ଲୋକ ଶପଥ ନେଇକି
କଣ ପଢିଛ କୁହ, ସାଇନ୍ସ ମାନେ କଣ? ସାର୍, ଶୁଣନ୍ତୁ ମଲ୍ଲିକ ବାବୁ କହୁଛି, ଆଲବର୍ଟ ଆଇନଷ୍ଟାଇନ କହିଛନ୍ତି, "Science without religion is lame, religion without science is blind."
କହୁଛନ୍ତି ଆମେ ସମ୍ବିଧାନର ଶୁଣନ୍ତୁ ଆଜ୍ଞା, ଆପଣ
ଆପଣ ଆସିଗଲେ ସାଇଣ୍ଟିଷ୍ଟ କହିବା ପାଇଁ, ନିଜକୁ ସାଇଣ୍ଟିଷ୍ଟ କହିବା ପାଇଁ। ନିଜ ଘରେ ବସି ଖାଇ ପାରୁନାହାନ୍ତି, ନିଜ ପରିବାରକୁ ସମ୍ଭାଳି ପାରୁନାହାନ୍ତି, ନିଜର ପିଲା ଛୁଆଙ୍କର ନାହିଁ, କିନ୍ତୁ ଆପଣ ପଳେଇ ଆସିଲେ ହୋଟେଲରେ ଖାଇବେ, ମିଟିଂ କରିବେ, ସନାତନୀ ହିନ୍ଦୁ ଉପରକୁ ପଥର ଫୋପାଇବା ପାଇଁ, ସନାତନୀ ହିନ୍ଦୁ ଉପରକୁ ବମ୍ ଫୋପାଡ଼ିବା ପାଇଁ ଆପଣ ଷଡ଼ଯନ୍ତ୍ର କରୁଥିଲେ।
ଆଜ୍ଞା।
ଏବେ ବି ସମୟ ଅଛି, ଏ ଷଡ଼ଯନ୍ତ୍ର ଯୋଉ କରୁଛନ୍ତି ତା କେବେ ଆପଣ ସଫଳ ହେଇପାରିବେ ନାହିଁ।
ନାଇଁ, ଆଜ୍ଞା, ଶୁଣନ୍ତୁ, ଆମେ ଏକରୁ ଶୁଣନ୍ତୁ ଆଜ୍ଞା, ଏକରୁ ଅନେକ ହବ, ଏକରୁ ଅନେକ ହବ।
କାରଣ ସନାତନୀ ହିନ୍ଦୁ ତାଙ୍କର ଦେବାଦେବୀ ଉପରେ ଗୋଡ଼ ରଖି, ତାଙ୍କ ଦେବାଦେବୀଙ୍କ ଉପରେ ଗୋଡ଼ ରଖି ଆପଣ ସୋସିଆଲ ମିଡିଆରେ ଛାଡୁଛନ୍ତି, ଆପଣମାନେ କରୁଛନ୍ତି।
ଆଜି ଆପଣ ଆପଣ ଖାଲି ଆଜି ଆପଣ ଶୁଣନ୍ତୁ, ଆପଣ ଆଜି ଖାଲି ଏତିକି ବୁଝି ନିଅନ୍ତୁ ନା, ଆପଣ ଏତିକି ଖାଲି ବୁଝି ନିଅନ୍ତୁ ନା, ଆପଣଙ୍କ ପରିବାର ଅଟୋମେଟିକ ବୁଝିଯିବ। ଆପଣ ଖାଲି ଆଜି ଏତିକି ବୁଝି ନିଅନ୍ତୁ, ଆମେ ଯାହା କହୁଛୁ ଆପଣଙ୍କ ପରିବାର ଅଟୋମେଟିକ ବୁଝିଯିବ।
ଆରେ ଆପଣ ପରିବାର ସହିତ ବସିନାହାନ୍ତି, ଆଜି ଆସିକରି ଆପଣ କାହା ସହିତ ବସିଥିଲେ? କାହା ସହିତ ବସିଲେ? କୋଉ ସଙ୍ଗିନୀ ସହିତ ଥିଲେ, କୋଉ ସାଙ୍ଗ ସହିତ ଥିଲେ କୁହନ୍ତୁ ନା। ଆପଣ ପରିବାର ଖାଇଛନ୍ତି କି ନାହିଁ ଫୋନ ଦ୍ୱାରା ବୁଝନ୍ତୁ ନା। ଆପଣ ପରିବାରକୁ ସମ୍ଭାଳି ପାରୁନାହାନ୍ତି, ଆସିଗଲେ କଣ ନା ଆମେ ସମାଜ ସୁଧାର କରିବୁ। ହା ହା ହା, ଲୋହିଆ ମଞ୍ଚ, ଓହୋ ଆମ୍ଫୋଇ, ଏବଂ ନେଇକି ପରିବାର ପଇସା ଲୁଟୁଛନ୍ତି ଲୋକମାନଙ୍କ ଠାରୁ।
ଆପଣ ନ ବୁଝନ୍ତୁ, ଆପଣ ନ ବୁଝନ୍ତୁ, ନ ଗ୍ରହଣ କରନ୍ତୁ, ଆପଣଙ୍କୁ ଆମେ ବାଧ୍ୟ କରିବୁନି।
ଛୋଟ ଛୋଟ କୋମଳମତି ପିଲାମାନଙ୍କୁ ଭଟକେଇକି ବିବାହ କରୁଛନ୍ତି, କୋଟି କୋଟି ଟଙ୍କା ଲୁଟୁଛନ୍ତି।
ଆପଣ
ଏହା ଆମର ସନାତନ ଧର୍ମ କହୁଛନ୍ତି। ଧନ୍ୟ କହିବ ଅସଭ୍ୟ ସମାଜ, ତମେ ଅସଭ୍ୟ, ତମର ସଭ୍ୟତାର କିଛି ନାହିଁ।
ଆଜ୍ଞା ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଆପଣ ଖାଇବା ଲୋକ,
ସଂସ୍କୃତିକି ଯିଏ ଭଲ ପାଇନାହିଁ, ପରମ୍ପରାକୁ ଯିଏ ଭଲ ପାଇନାହିଁ, ସେ କେବେ ସଭ୍ୟ ନୁହେଁ। ସଭ୍ୟ ସମାଜରେ ଆପଣ ଗଣତି ହେଇପାରିବେ ନାହିଁ।
ଆପଣ ଏତେ ଗର୍ଜୁଛନ୍ତି ମାନେ ଆପଣଙ୍କ ପେଟ ପୁରା ଶାନ୍ତି ଅଛି। ଆପଣ ଯୋଉ ରେଟରେ ଗର୍ଜୁନାହାନ୍ତି, ଆପଣଙ୍କ ପେଟ ପୁରା ଶାନ୍ତି ଅଛି। ମତେ ଭୋକ ହେଲାଣି।
ଆଜ୍ଞା, ପେଟ ଶାନ୍ତି ନାହିଁ ଆଜ୍ଞା, ପେଟ ଶାନ୍ତି ନାହିଁ, ମୁଣ୍ଡ ଶାନ୍ତି ଅଛି।
ଆପଣ ଯୋଉ ରେଟରେ ଗର୍ଜୁଛନ୍ତି, ମୁଁ ଆପଣ ଜଣା ପଡୁଛି ଆପଣଙ୍କ ପେଟ ପୁରା ଶାନ୍ତି ଅଛି।
ଆପଣଙ୍କ ମୁଣ୍ଡକୁ ମସ୍ତିଷ୍କ ବିକୃତି ହେଇଛି। ଚନ୍ଦ୍ରରେ ଗ୍ରହଣ ଲାଗିନି ହେତୁବାଦୀ, ଆପଣଙ୍କର ଉପରେ ଗ୍ରହଣ ଲାଗିଲା।
ଆଜ୍ଞା
ଏବେ ବି ସୁଧୁରି ଯାଅ। ଆପଣଙ୍କ ଉପରେ ଗ୍ରହଣ ଲାଗିଲା, ଆପଣଙ୍କ ମସ୍ତିଷ୍କ ଠିକ ନାହିଁ, କାରଣ ଆପଣ ଖାଉଥିଲେ।
ଆଜ୍ଞା, ଆପଣଙ୍କର
ଯୋଉମାନେ ଖାଆନ୍ତି, ଚନ୍ଦ୍ରକୁ ଯେତେବେଳେ ଗ୍ରହଣ ଲାଗେ, ଶୁଣନ୍ତୁ, ଚନ୍ଦ୍ର ହଉଛି ମନର କାରକ, ଚନ୍ଦ୍ର ସହିତ ଜଳର ଲିଙ୍କ ଅଛି।
ଆଜ୍ଞା
ଏବଂ ବିଜ୍ଞାନ ପଢନ୍ତୁ, ଆସନ୍ତୁ, ଆପଣଙ୍କୁ ମୁଁ ଟ୍ୟୁସନ କରିବି।
ଆଜ୍ଞା
ଷ୍ଟାମିନା କାଇଁ?
କେତେ ବୈଜ୍ଞାନିକ ଅଛନ୍ତି ହେତୁବାଦୀ, ଗୋଟିଏ ଜାଗାରେ ବସନ୍ତୁ, ମୁଁ
ଆରେ ହେତୁବାଦୀ ଭାଇ, ତୁମର ସେ ଷ୍ଟାମିନା ନାହିଁ, ବୁଝିଲ?
ଆଜ୍ଞା
ଏ
ଆପଣଙ୍କୁ ପାଠ ପଢେଇବି।
ଆଜ୍ଞା
ଷ୍ଟାମିନା ତୁମ ପାଖରେ ନାହିଁ।
ଆପଣ ହେତୁବାଦୀ ନୁହେଁ, ଜଡ଼ବାଦୀ, ଆପଣ ରାକ୍ଷସବାଦୀ, ଆପଣ ରାକ୍ଷସର ସଂସ୍କୃତିକୁ ପ୍ରଚାର
ଆଜ୍ଞା ଆଜ୍ଞା ଆଜ୍ଞା
କୋଉ ସାଇନ୍ସ, କୋଉ
କରୁଛନ୍ତି।
ଆଜ୍ଞା ଆଜ୍ଞା
କଲେଜରେ ପାଠ ପଢିଥିଲେ ଭାଇ ହେତୁବାଦୀ ଭାଇ? ଏ ମଲ୍ଲିକ ଭାଇ, କୋଉ କଲେଜରେ ପାଠ ପଢିଥିଲ?
ଆଜ୍ଞା
ତୁମର କ୍ୱାଲିଫିକେସନ ଟା ଟିକେ ମତେ କହିଥାନ୍ତ, ମୁଁ ଭଲ ଜାଣିଥାନ୍ତି ଟିକେ।
ଆଜ୍ଞା ଆଜ୍ଞା।
ତୁମ ମଲ୍ଲିକ ଭାଇଙ୍କର ଯୋଉ ଫଣ୍ଡାମେଣ୍ଟାଲ କ୍ଲିୟର, କୋଉ କଲେଜରେ ପାଠ
ମଲ୍ଲିକ ବାବୁ, ଆପଣ ଘରକୁ ଯାଆନ୍ତୁ, ଘରେ
ନାଇଁ ଭାଇ,
ପଢିଥିଲେ ଆପଣ? କଣ ଏଜୁକେସନାଲ କ୍ୱାଲିଫିକେସନ ଟା କଣ?
ଆପଣଙ୍କ ସ୍ତ୍ରୀ ନିଶ୍ଚୟ ଭଲ ରୋଷେଇ କରି ରଖିଥିବ।
ମୋ ଭାଇ ମୋ ଭାଇ
ଆପଣଙ୍କ ପିଲାମାନେ
ଘରକୁ ଯାଆନ୍ତୁ।
ମୋ ଭାଇ ମୋ ଭାଇ ମୋ ଭାଇ
ଆପଣଙ୍କୁ ଅନେଇକି ବସିଥିବେ, ଆପଣ ତାଙ୍କୁ
ଆରେ
ଯାଉ,
ଭୁଲି ଯାଇ ପଳେଇ
ଘରକୁ ଯାଇକିରି ବାଟୁନ।
ମୋ
ଆସିଲେ ଏ ଅନ୍ୟ
ଆରେ ଘରକୁ
ଭାଇ ମୋ ଭାଇ
ସମାଜ ମାନଙ୍କ ସହିତ
ଯାଇକିରି ବାଟୁନ,
ମୋ ଭାଇ ଯାଉ, ଠିକ ଚିହ୍ନି
ବସିବା ପାଇଁ।
ରାସ୍ତାରେ କାହିଁ ବାଟୁଛ ମ?
ପାରିଲେ।
ତୁମ ଘରକୁ ଯିବି, ତୁମ ଘରକୁ ଯିବି।
ମୋ ଭାଇ ଠିକ ଯାଅ, ଆପଣ ଜାଣିପାରିଲେ। ଆଜ୍ଞା ମୋର ଆଜ୍ଞା ଆଜ୍ଞା ମୋ ଆଜ୍ଞା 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 ଆସନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ।
ଗଣମାଧ୍ୟମରେ ବସିଛ କହୁନ, ଗଣମାଧ୍ୟମରେ ବସିଛ କହୁନ, ଘରକୁ କଣ ଯିବି ମ? ହଁ, ତୁମେ ଗଣମାଧ୍ୟମରେ ବସିଛ, ତୁମେ କୋଉ ସାଇନ୍ସରେ ଏଠି ଆଲୋଚନା କରିବ?
ଆପଣ ସ୍ୱାଗତ କରୁଛି, ସ୍ୱାଗତ କରୁଛି, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆସ ମଇଦାନକୁ ଆସ, ସାଇନ୍ସରେ ଆଲୋଚନା କରିବ ପରା।
ଆପଣ ଚିକେନ ଆସନ୍ତୁ, ଖାଇବା ଆସନ୍ତୁ।
ଆପଣ ମଇଦାନକୁ ଆସନ୍ତୁ, କଣ ସାଇନ୍ସରେ
ଏବେ ବି
ଆମର
ଆଲୋଚନା କରିବେ ଦେଖିବା।
ମଲ୍ଲିକ ବାବୁ ଆପଣଙ୍କୁ ହାତ
କିଛି ନାହିଁ, ଆସନ୍ତୁ ଖାଇବା।
ଆପଣଙ୍କର
ଯୋଡୁଛି ମୁଁ,
ଆପଣ ସାଧା ଖାଇବେ, ମୁଁ
ସାଇଣ୍ଟିଫିକ ନଲେଜ କଣ ଅଛି ଆଜ୍ଞା?
ଆପଣଙ୍କୁ ମଲ୍ଲିକ
ଚିକେନ ବିରିୟାନୀ ଖାଇବି, ଆସନ୍ତୁ।
ଆପଣଙ୍କର ସାଇଣ୍ଟିଫିକ ନଲେଜ
ବାବୁ ହାତ ଯୋଡୁଛି।
ଆଜ୍ଞା ନାଇଁ,
କଣ ଅଛି କୁହନ୍ତୁ ଆଜ୍ଞା।
ଏବେ ବି ଯଦି ସମୟ ଅଛି ଆପଣଙ୍କୁ,
ଆମର କଣ ଅଛି ତ ସବୁ ନଲେଜ ଆପଣ
ଆପଣଙ୍କ ଜୀବର ଲାଳରେ ସାଲିଭା ସରିଗଲାଣି,
ଏବେ ଆପଣ ସୁଧରି ଯାଆନ୍ତୁ, ଆପଣ
ତ କଣ ଭାଇ ଆପଣ।
ବୁଝିଲେ?
ପରିବାରକୁ ଆଗ ସୁଧାରନ୍ତୁ।
ଆପଣଙ୍କ ଜୀବର ଲାଳରେ ସାଲିଭା
ଆରେ ଭାଇ, ଆପଣ ତ
ସମାଜକୁ ଆସିବା ବହୁତ କଷ୍ଟକର।
ସରିଗଲାଣି।
ଆରେ ଇଏ ସୃଷ୍ଟିର
ଯୋଉମାନଙ୍କର ପରିବାରରେ ବିଶୃଙ୍ଖଳା ଥାଏ,
ଏଇଠି
ଆବାହନ କାଳରୁ ଆପଣମାନେ ଜ୍ଞାନୀ
ସେମାନେ ସୁନିଶ୍ଚିତ
ଭବିଷ୍ୟତରେ
ଗୁଣୀ,
ଭାବରେ ସମାଜରେ
ଯେତେବେଳେ ଏ ପ୍ରକାର
ଆପଣଙ୍କ ପାଖରେ ସବୁ ଜ୍ଞାନ,
ବିଶୃଙ୍ଖଳା କରିଥାନ୍ତି।
ଦୁଃସାହସ କରିବ,
ସବୁ
ଆପଣ ହଉଛନ୍ତି
ତାର କୁପରିଣାମ
ଆପଣଙ୍କ ପାଖରେ
ଜଣେ
ଭୋଗିବ,
ସବୁ ଯାକ ଜ୍ଞାନ ତ ଆପଣଙ୍କ ପାଖରେ,
ଅସାମାଜିକ ଲୋକ, ଆପଣଙ୍କର
ବୁଝିଲ?
ଆମ ପାଖରେ କଣ ଭାଇ?
ହେତୁବାଦୀ ହଉଛି ଅସାମାଜିକ।
ଆପଣ ତ ଆରମ୍ଭରୁ ଜ୍ଞାନୀ ଗୁଣୀ, ଆପଣ ତ ଆଗରୁ ଜନ୍ମରୁ ଜ୍ଞାନୀ ଗୁଣୀ।
ଖ୍ରୀଷ୍ଟିଆନ ପଇସାରେ ନେଇକିରି, ଆରେ ଚୋର ଗୁଡାକ ତୁମେ ଦଲାଲ ଗୁଡାକ, ତୁମେ ଧର୍ମର ଦଲାଲ, ତୁମେ ହିନ୍ଦୁ ଧର୍ମର ହେତୁବାଦୀ ମାନେ ତୁମେ ହଉଛ ହିନ୍ଦୁ ଧର୍ମର ଦଲାଲ।
ଆରେ ସେ ଆଜ୍ଞା ଆଜ୍ଞା
ଏ ଯୋଉ କମ୍ୟୁନିଷ୍ଟ ଭଳିଆ, କଂଗ୍ରେସ ଭଳିଆ ତୁମେ ହେତୁବାଦୀ ଗୁଡାକ ହଉଛନ୍ତି ଧାର୍ମିକ ଦଲାଲ।
ରାଇଟ୍।
ତୁମେ ହିନ୍ଦୁ ଧର୍ମର ଦଲାଲ। ତୁମେ ଖ୍ରୀଷ୍ଟିଆନ ପଇସାରେ, ମାଓବାଦୀ ପଇସାରେ ତୁମେ ଏଠି ନାଟକ ଲଗେଇଛ, ବୁଝିଲ?
ଆ
ଆଜି ପରା ମଞ୍ଚରେ ମୁଁ ଦେଖିଲି ତୁମେ ହେତୁବାଦୀ ମାନଙ୍କ ସାଙ୍ଗରେ ଗଣ୍ଡେ କମ୍ୟୁନିଷ୍ଟ ନେତା, କଂଗ୍ରେସ ନେତା।
ଆଉ
ମୁଁ ଆଗରୁ ଯାହା ସନ୍ଦେହ ପ୍ରକାଶ କରୁଥିଲି ଯେ ମିଶନାରୀ ପଇସାରେ ଏମାନେ କୀର୍ତ୍ତନ କରୁଛନ୍ତି, ଏଥିରୁ
ଆଉ
ଚିନ୍ମୟାନନ୍ଦ ବାବୁ,
ଜାଣିଲି ମିଶନାରୀ ପଇସା, ଏ
ସେଇଥିପାଇଁ ତ ଆମ ଶଙ୍କରାଚାର୍ଯ୍ୟ କହୁଛନ୍ତି
କେବଳ ଏତିକି ନୁହେଁ, ଇଏ
କମ୍ୟୁନିଷ୍ଟ ମାନେ ମାଓବାଦୀ
ଯୀଶୁ ଆଇଥିଲେ ପୁରୀ।
ବିଜେଡି
ପଇସା ଆଉ
ଆଉ
ଗଭର୍ଣ୍ଣମେଣ୍ଟକୁ ଗଣ୍ଡଗୋଳ କରିବା ପାଇଁ,
କଂଗ୍ରେସ ପଇସା,
ଆମ
ବିଜେଡି ସରକାରକୁ
ତୁମେ ହିନ୍ଦୁ ଧର୍ମକୁ
ଶଙ୍କରାଚାର୍ଯ୍ୟ କହିଲେ
ଗଣ୍ଡଗୋଳ
ବଦନାମ କରିବା
ଯୀଶୁ ଆଇଥିଲେ
କରିବା ପାଇଁ ଏମାନେ
ପାଇଁ
ପୁରୀ, ଯୀଶୁ ପରା ହିନ୍ଦୁ,
ଆଜି ଆସିଥିଲେ।
ଠିକ ଅଛି,
ସାଜିଶ ଚଲେଇଛ,
କାରଣ ବିଜେଡି ସରକାର
ଠିକ ଅଛି
ବୁଝିଲ? ତୁମେ
ମନ୍ଦିରର ଉତ୍ଥାନ କରୁଛି,
ଯୀଶୁ ହିନ୍ଦୁ
ଆଜ୍ଞା।
ଧାର୍ମିକ ଯୋଉ
ହିନ୍ଦୁ।
ମନ୍ଦିର
ମୁଁ ଶେଷରେ ସମସ୍ତଙ୍କ
ବୈଜ୍ଞାନିକ ଚିନ୍ତାଧାରା
ତିଆରି କରୁଛି,
ଠାରୁ ଗୋଟେ ଗୋଟେ ପ୍ରତିକ୍ରିୟା
କଥା ଛାଡ଼ନ୍ତୁ।
ମନ୍ଦିର ପାଇଁ ସାହାଯ୍ୟ ସହଯୋଗ କରୁଛି।
ନେବା ପାଇଁ ଚାହିଁବି। ଦିବାକର ବାବୁ, ଆପଣ ଟିକେ
ତାଙ୍କୁ ତାଙ୍କ ସହିତ
ଜ୍ଞାନୀ ଗୁଣୀ ଲୋକ
ଧୈର୍ଯ୍ୟ ଧରନ୍ତୁ।
ଗଣ୍ଡଗୋଳ କରିବା ପାଇଁ ବିଜେଡି ସରକାର କେମିତି ଭାଙ୍ଗିବ, ଏଇ ଧାର୍ମିକ ଜିନିଷଟାକୁ
ଅରବିନ୍ଦ ବାବୁ, ଦିବାକର ବାବୁ, ଚିନ୍ମୟାନନ୍ଦ ବାବୁ, ଉଭୟଙ୍କୁ ମୁଁ ଚୁପ୍ ରହିବା ପାଇଁ କହିବି, କାରଣ
ରାଜନୀତି କଣ ମ?
ସେମାନେ ମିଟିଂ କରୁଥିଲେ।
ଆପଣଙ୍କ ଶବ୍ଦ କେହି ଶୁଣି
ଏବଂ
ଧର୍ମ ବିରୋଧରେ ଷଡ଼ଯନ୍ତ୍ର କରିବ,
ପାରୁନାହାନ୍ତି। ଦିବାକର ବାବୁ, ଚିନ୍ମୟ ବାବୁ, ଅରବିନ୍ଦ
ମହାରାଜ ଅଲୌକିକ
ଧର୍ମ
ବାବୁ,
କଥା କହୁଛନ୍ତି।
ରାଜନୀତି।
ଅରବିନ୍ଦ ବାବୁ ଚୁପ୍ ହେଇସାରିଲେଣି।
ଚିନ୍ମୟାନନ୍ଦ ମହାରାଜ ବହୁତ ସଠିକ କଥା କହୁଛନ୍ତି।
ଦିବାକର ବାବୁ ଏବଂ ଚିନ୍ମୟାନନ୍ଦ ବାବୁ, ଟିକେ ଅଟକେଇବା ପାଇଁ ଚାହିଁବି।
ଶ୍ରୀରାମ ଜନ୍ମଭୂମି।
ବିଷୟରେ।
ନାଇଁ, ଠିକ ଅଛି ଚିନ୍ମୟାନନ୍ଦ ବାବୁ, ଆପଣ ବହୁତ ସମୟ କହିଲେ, ବହୁତ ସୁଯୋଗ ଦେଇଛି, ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ସମସ୍ତେ ଦେବେ। ଦିବାକର ବାବୁ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଟୋଟାଲି ଶାସ୍ତ୍ର ଜ୍ଞାନ ନୁହେଁ, ମୁଁ କେବଳ ସିଧା ସିଧା ପ୍ରଶ୍ନ ଜାଣିବା ପାଇଁ ଚାହିଁବି। ଯେତେବେଳେ ବିରୋଧ ପ୍ରଦର୍ଶନ କରାଯାଉଛି, ସେମାନେ ଯଦି ନିଜ ନିଜ ଘରେ ଖାଉଛନ୍ତି ତାହେଲେ କିଛି ଅସୁବିଧା ନାହିଁ ତ? ହେତୁବାଦୀଙ୍କ ପାଇଁ ଆପଣଙ୍କର ଶେଷ ବକ୍ତବ୍ୟ ଅତି ସଂକ୍ଷିପ୍ତରେ ମୁଁ ଜାଣିବା ପାଇଁ ଚାହିଁବି, ଦିବାକର ବାବୁ।
ନିଶ୍ଚୟ, ଯଦି ଘରେ ଆଜି ଖାଇଥାନ୍ତେ, ଘରେ ତାଙ୍କ ପରିବାର ସହିତ ପିଲା ଛୁଆଙ୍କ ସହିତ କିଛି ଖାଇଥାନ୍ତେ, ଆମେ କାହାର ଆପତ୍ତି ନଥିଲା। କିନ୍ତୁ ସେମାନେ ଗଣମାଧ୍ୟମକୁ ଦେଖେଇ ଘର ପିଲା ଛୁଆ ଛାଡ଼ି ଅନ୍ୟ ପିଲା ଛୁଆଙ୍କର ସହିତ, ଅନ୍ୟ ସାଙ୍ଗ ସଙ୍ଗିନୀଙ୍କର ସହିତ ହୋଟେଲରେ ବସି ଯୋଉ ମୌଜ କଲେ ଏବଂ ତାଚ୍ଛଲ୍ୟ କଲେ, ଏଇ ହିନ୍ଦୁ ସନାତନ ଧର୍ମୀୟ ଭାବନାକୁ ବାଧା ଦେଲା।
ଠିକ ଅଛି।
ଯାହା ଆପଣଙ୍କର 153A କହୁଛି, ଆପଣଙ୍କର ସମ୍ବିଧାନ କହୁଛି, ମୁଁ କହୁନି ଆଜ୍ଞା।
ଠିକ ଅଛି। ଠିକ ଅଛି। ଆଜ୍ଞା ଚିନ୍ମୟାନନ୍ଦ ବାବୁ, ଆପଣ ମଧ୍ୟ ଆପଣଙ୍କ ଉତ୍ତର ରଖନ୍ତୁ ଯେ ହେତୁବାଦୀଙ୍କର କୋଉ କଥାଟି ଆପଣଙ୍କୁ ଭୁଲ ଲାଗିଲା, ସଂକ୍ଷିପ୍ତରେ କହିବେ।
ଆଜ୍ଞା, ଶୁଣନ୍ତୁ। ଆଜ୍ଞା ଶୁଣନ୍ତୁ, ଯେହେତୁ ହିନ୍ଦୁମାନଙ୍କର ଧାର୍ମିକ ବିଶ୍ୱାସରେ ଗ୍ରହଣରେ ବା ପରାଗରେ ପାକତ୍ୟାଗର ବ୍ୟବସ୍ଥା ପରମ୍ପରା ଅଛି, ୟା ଉପରେ କିଏ ବି ପ୍ରଶ୍ନ କରିପାରିବେ ନାହିଁ।
ଆଜ୍ଞା, ସିଏ
ଠିକ ଅଛି।
ଯିଏ ପ୍ରଶ୍ନ କରିବ ସିଏ ଆମ ଧାର୍ମିକ ବିଶ୍ୱାସ ପ୍ରତି କୁଠାରଘାତ ହେଲା ବୋଲି ଆମକୁ ବୁଝିବାକୁ ପଡ଼ିବ।
ଦେଖନ୍ତୁ, ପରମ୍ପରା ସ୍ଥାୟୀ ନଥାଏ, ପରମ୍ପରା କେବେ ସ୍ଥାୟୀ ନଥାଏ।
ତେଣୁ ହେତୁବାଦୀ ମାନଙ୍କର କୌଣସି ଅଧିକାର ନାହିଁ, ନା ସାମ୍ବିଧାନିକ ନା ବୈଜ୍ଞାନିକ ଅଧିକାର ନାହିଁ।
ପରମ୍ପରା
ୟାକୁ ବହିଷ୍କାର କରିବା, ଏ ବିଷୟରେ ଲୋକମାନଙ୍କୁ ପ୍ରବର୍ତ୍ତାଇବା ଯେ ଗ୍ରହଣ ସମୟରେ ତୁମେ ଖାଦ୍ୟ ଗ୍ରହଣ କର ବୋଲିକିରି।
ଠିକ ଅଛି। କିନ୍ତୁ ହିଂସା କରିବାର ଅଧିକାର ବି ଆପଣମାନଙ୍କର ନାହିଁ। ବିରୋଧ ପ୍ରଦର୍ଶନ କରିପାରିବେ, ହିଂସା କରିପାରିବେ ନାହିଁ।
ତେଣୁକରି ଇଏ ଆମ ଧର୍ମର।
ଠିକ ଅଛି ଚିନ୍ମୟାନନ୍ଦ ବାବୁ, ମୁଁ ଶୁଣିଲି ଆପଣଙ୍କ କଥା। ଅରବିନ୍ଦ ବାବୁ, ଆପଣଙ୍କ କଥା ମୁଁ ଜାଣିବା ପାଇଁ ଚାହିଁବି। ଘରେ ଖାଆନ୍ତୁ, ବାହାରେ ଆସି ଲୋକଙ୍କୁ ଉସ୍କେଇବା କଣ ଠିକ କି? ଆରଥର କରାହେଇଥିଲା, ଏଥର ଆପଣମାନେ ସଭା କରୁଛନ୍ତି ମାନେ ଲୋକ ଯିବେ, ଲୋକ ଯିବେ ମାନେ ସେଠି ଖିଆପିଆ ହବ।
ତାଙ୍କୁ ଉସ୍କେଇନୁ। ଆମେ ଯୋଉ ବାବୁ ମାନେ ଆସି, ଶୁଣନ୍ତୁ, ଯୋଉ ବାବୁ ମାନେ ଏଠି ଆସି, ଏଠି ଯୋଉ ବାବୁ ମାନେ ଆସିକି ଆକ୍ରମଣ କଲେ, ଆମେ କଣ ତାଙ୍କୁ ଉସ୍କେଇଥିଲୁ ଖାଇବା ପାଇଁ?
ନାଇଁ, ଆକ୍ରମଣକୁ ଆମେ ବିରୋଧ କରୁଛୁ।
ନା ଆମେ ତାଙ୍କୁ ବାଧ୍ୟ କରିଥିଲୁ ନା ତାଙ୍କୁ ନିମନ୍ତ୍ରଣ କରିଥିଲୁ?
ନା, ଠିକ ଅଛି, ଆପଣ ତ ସଭା ସମିତି କରିଥିଲେ ଆଜି ଦିନରେ, କାଲି କଲେନି ସଭା ସମିତି।
ଆଉ ତ ଆମେ ତାଙ୍କୁ କରିନୁ ନା। ତ ସେମାନେ କାହିଁକି ଏଠି ଆସି, ସେମାନେ ଏଠି ଆସିକି ଯୋଉ ନାଟକ କାହିଁକି ଚଲେଇଥିଲେ? ଏଇ ଯୋଉ ନାଟକଟା ସିଏ କଣ ପାଇଁ କଲେ? ଆମେ ତ ତାଙ୍କୁ ଡାକିନୁ।
ଆପଣ ତାଙ୍କୁ ଡାକି ନାହାନ୍ତି, କିନ୍ତୁ ଅନେକ ଲୋକ ତ ସେ ସ୍ଥାନରେ ଥିଲେ।
ତ ଦେଖନ୍ତୁ, ଏଠି ଯୋଉମାନେ ଯୋଉ ଶୁଣନ୍ତୁ, ଆମେ ଆମ ଚିନ୍ତାଧାରାରେ ବା ବୈଜ୍ଞାନିକ ବିଚାରଧାରାରେ ଯୋଉମାନେ ବିଶ୍ୱାସ କରୁଛନ୍ତି, ସେଇ ଲୋକମାନେ ଏଠି ଏକତ୍ରିତ ହେଇଛନ୍ତି।
ଠିକ ଅଛି।
ଏଇଟା ତାଙ୍କର ବ୍ୟକ୍ତିଗତ ମ୍ୟାଟର। ସିଏ କିଏ ଚିକେନ ଖାଇବ, କିଏ ନ ଖାଇବ, କିଏ ସାଦା ଖାଇବ, କିଏ ଜଳଖିଆ ଖାଇବ, କିଏ ବିଲକୁଲ ଖାଇବନି, ଏଇଟା ତାର ବ୍ୟକ୍ତିଗତ।
ଠିକ ଅଛି। ତା ବ୍ୟକ୍ତିଗତ ଜିନିଷ ହେଇପାରେ, କିନ୍ତୁ ଲୋକମାନଙ୍କୁ ଏ ପ୍ରକାର ଏକ ବାର୍ତ୍ତା ଦବା ବୋଧହୁଏ କିଛି ଲୋକଙ୍କୁ ଦୁଃଖ ଦେଇପାରେ। ଧନ୍ୟବାଦ ଅରବିନ୍ଦ ବାବୁ, ଧନ୍ୟବାଦ ଦିବାକର ବାବୁ ଏବଂ ଧନ୍ୟବାଦ ଚିନ୍ମୟାନନ୍ଦ ବାବୁ। ଯେତେବେଳେ ଏ ପ୍ରକାର ଏକ କଥା କୁହାଯାଉଛି, ବିରୋଧ ପ୍ରଦର୍ଶନ କରିପାରିବେ, ହିଂସା ନୁହେଁ, କିନ୍ତୁ କାହାର ଧର୍ମୀୟ ଭାବନାକୁ ମଧ୍ୟ କେହି କ୍ଷୁଣ୍ଣ କରିପାରିବେ ନାହିଁ, ଏ ପ୍ରକାର ବାର୍ତ୍ତା ମଧ୍ୟ ଆମେ ଦେବା ପାଇଁ ଚାହିଁବୁ।